ପୁରୁଷ ବନ୍ଧୁଙ୍କ ସହ ସମୟ ବିତାଇବାକୁ ହୋଟେଲ ଯାଇଥିଲେ ଯୁବତୀ। ଆଉ ହୋଟେଲ ଭିତରେ ଯୁବତୀ ଥାଇ ପୁରୁଷ ବନ୍ଧୁକୁ ଖାଇବା ଆଣିବାକୁ ପଠାଇଥିଲେ। କିନ୍ତୁ ପୁରୁଷ ବନ୍ଧୁ ଖାଇବା ଆଣି ଦେଖିଲା ବେଳକୁ ଭିତରେ ଘଟିଥିଲା କିଛି ଏମିତି ଘଟଣା, ଯାହାର ଲାଇଭ୍ ଭିଡ଼ିଓ ଦେଖିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ହଁ ଆଜ୍ଞା, ପୁରୁଷ ବନ୍ଧୁଙ୍କ ସହିତ ନିରଳାରେ ସମୟ ବିତେଇବାକୁ ଘରୁ ବାହାରି ଯାଇଥିଲେ ଯୁବତୀ ଜଣକ, କିନ୍ତୁ ଘରକୁ ଆଉ ଫେରିନଥିଲେ। ସେଇ ହୋଟେଲ ରୁମ୍ରେ ହିଁ ତାଙ୍କ ଜୀବନର ଶେଷ ଜାଗା ହେଇଯିବ, ସେ କେବେ ଏକଥାକୁ ଭାବି ବି ନଥିଲେ। ହୋଟେଲରେ ଥିବା ସମୟରେ ଯୁବତୀ ଜଣକ ସହିତ ଏମିତି କିଛି ଘଟିଲା, ଆଉ ଦେଖୁ ଦେଖୁ ଆଖି ଆଗରେ ହୁତୁ ହୁତୁ ହେଇ ଜଳିଯାଇଥିଲେ ଯୁବତୀ ଜଣକ। ହଁ ଆଜ୍ଞା, ରାଉରକେଲା ସହର ଷ୍ଟେସନ ରୋଡ ସ୍ଥିତ ମହାରାଜା ହୋଟେଲରେ ଗୁରୁବାର ଦିନ ପୋଡ଼ି ହୋଇ ଆଇଜିଏଚ୍ରେ ଚିକିତ୍ସିତ ଥିବା ଯୁବତୀଙ୍କର ଗତକାଲି ବିଳମ୍ବିତ ରାତିରେ ମୃତ୍ୟୁ ହୋଇଯାଇଛି। ପରିବାର ଲୋକମାନେ ଉକ୍ତ ଯୁବତୀଙ୍କୁ ତାଙ୍କ ପୁରୁଷ ବନ୍ଧୁ ଅଜୟ କୁମାର ସାହା ହତ୍ୟା କରିଥିବା ନେଇ ପ୍ଲାଣ୍ଟ ସାଇଟ୍ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଅଜୟକୁ ଗିରଫ କରି ଘଟଣାର ତଦନ୍ତ କରୁଥିବା ବେଳେ ଆଜି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏହି ଘଟଣା ଘଟିଥିବା ହୋଟେଲରେ ସାଇଣ୍ଟିଫିକ୍ ଦଳ ଯାଞ୍ଚ କରୁଛନ୍ତି। ଘଟଣାସ୍ଥଳରେ DSP Nirmal Chandra Mohapatra, plant site IIC Jayanarayan Khandei ଏବଂ ଅନ୍ୟ ପୋଲିସ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ବ୍ରାହ୍ମଣୀ ତରଙ୍ଗ ଥାନା ଅନ୍ତର୍ଗତ ଝରାବାହାଲ ଗ୍ରାମରେ ଜଣେ ଯୁବତୀ ତାଙ୍କ ପୁରୁଷ ବନ୍ଧୁଙ୍କ ସହ ରାଉରକେଲା ଆସିଥିଲେ। ଉକ୍ତ ଯୁବତୀ ତାଙ୍କ ପୁରୁଷ ବନ୍ଧୁ ଅଜୟ କୁମାର ସାହାଙ୍କ ସହ ଷ୍ଟେସନ ରୋଡସ୍ଥିତ ମହାରାଜା ହୋଟେଲରେ ରହିବାକୁ ଏକ ରୁମ୍ ମଧ୍ୟ ବୁକ୍ କରିଥିଲେ। କିଛି ସମୟ ପରେ ଉକ୍ତ ରୁମ୍ରୁ ଧୂଆଁ ବାହାରୁଥିବାରୁ ହୋଟେଲ କର୍ମଚାରୀମାନେ କବାଟ ଠେଲି ଭିତରକୁ ଯାଇଥିଲେ। ସେତେବେଳକୁ ଉକ୍ତ ଯୁବତୀ ନିଆଁରେ ପୋଡ଼ି ଜଳି ଯାଇଥିଲେ। ସଙ୍ଗେ ସଙ୍ଗେ ହୋଟେଲ କର୍ମଚାରୀମାନେ ଉକ୍ତ ଯୁବତୀଙ୍କୁ କମ୍ବଳ ସାହାଯ୍ୟରେ ଘୋଡ଼ାଇ ଦେଇଥିଲେ। ପରେ ତାଙ୍କୁ ଆଇଜିଏଚ୍ ଚିକିତ୍ସା ପାଇଁ ନିଆଯାଇଥିଲା। ହେଲେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ପରିବାର ଲୋକେ ପ୍ଲାଣ୍ଟ ସାଇଟ୍ ଥାନାରେ ତାଙ୍କ ଝିଅ ସ୍ୱାଗତିକାକୁ ମାରି ଦିଆଯାଇଥିବା ନେଇ ଏକ ମାମଲା ରୁଜୁ କରିଥିଲେ। ପୋଲିସ ଏତଲାକୁ ଭିତ୍ତି କରି ସ୍ୱାଗତିକାଙ୍କୁ ପୁରୁଷ ବନ୍ଧୁ ବନପୋଷ ବିନାଶୀ ଅଜୟ କୁମାର ସାହାଙ୍କୁ ଗିରଫ କରି ତଦନ୍ତ ଜାରି ରଖିଛି। ତେବେ ପୁରୁଷ ବନ୍ଧୁ ସହ ଯୁବତୀ ଜଣକ ଘରୁ ବାହାରି ଆସି ହୋଟେଲ ରୁମ୍ ଭିତରେ କେମିତି ଜଳିଗଲେ, ତାହାର କାରଣ ଏବେ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ରାଉରକେଲାରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, A1 Odia.